ଦିନକ ପରେ ସ୍ନାନଯାତ୍ରା। ପୁରୀରେ ସୁରକ୍ଷା ଓ ଟ୍ରାଫିକ୍ କଟକଣା। ଭୁବନେଶ୍ୱରରୁ ଯାଉଥିବା ଦୁଇ ଚକିଆ ଗାଡ଼ି ପାଇଁ ମାର୍କେଟ ଛକରେ ପାର୍କିଂ ବ୍ୟବସ୍ଥା। ପିଲାଙ୍କ ପାଠ ବହିରେ ତ୍ରୁଟି ଘଟଣା। ବଢ଼ିଲା ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କର ଅଡୁଆ। ମନୋଜଙ୍କୁ ବଦଳି କରିବାକୁ 2024ରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ 10ରୁ ଅଧିକ ବିଧାୟକ। ବିଭାଗୀୟ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ରାଜଧାନୀର ଭରତପୁର ଅଞ୍ଚଳରେ ବଙ୍ଗୀୟ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ। ସ୍ୱାମୀଙ୍କର ଅନୁପସ୍ଥିତିର ସୁଯୋଗ ନେଇ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। 4 ମାସ ପୂର୍ବେ ଆସି ରହିଥିଲେ ମହିଳା। ଅଭିଯୁକ୍ତକୁ ଗିରଫ କଲା ଭରତପୁର ପୋଲିସ। ବାସୁଦେବପୁରରେ ମାଙ୍କଡ଼ ଆତଙ୍କ। ଦେଖିଲେ ଗୋଡ଼ାଇ କାମୁଡୁଛି ମାଙ୍କଡ଼। ଆଜି ବିନାୟକପୁର ଗାଁର ଦୁଇ ମହିଳା ମାଙ୍କଡ଼ କାମୁଡ଼ାରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପୂର୍ବରୁ 15 ଜଣଙ୍କୁ ଆହତ କରିସାରିଛି ମାଙ୍କଡ଼। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ରଘୁନାଥପୁରରୁ ବୁଦାମୂଳରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଉଦୟପୁର ମେଡିକାଲରେ ଭର୍ତ୍ତି କଲେ ପୋଲିସ ଓ ଗ୍ରାମବାସୀ। ସେପଟେ ଗଞ୍ଜାମ କେ ନୂଆଗାଁ ଥାନା ରତନେଶ୍ୱରୀ ମନ୍ଦିର ନିକଟ ରାସ୍ତା କଡ଼ରୁ ମିଳିଲା 3 ମାସର ନବଜାତ ଶିଶୁପୁତ୍ର। ଶୀଘ୍ର ଚାଲିବ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ସ୍ୱଦେଶୀ ଜ୍ଞାନକୌଶଳରେ ବିକାଶ କରାଯାଇଛି ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣାର ଜିନ୍ଦ ସୋନିପତ ସେକ୍ସନରେ ଚାଲିବା ନେଇ ସୂଚନା। ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଗତି। ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ଆଜି କନ୍ଧମାଳ, କୋରାପୁଟ ଜିଲ୍ଲାକୁ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ନେଇ 10 ଜିଲ୍ଲାକୁ ଅରେଞ୍ଜ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୂଚନା ଜାରି କଲା ପାଣିପାଗ କେନ୍ଦ୍ର।